ସକାଳୁ ଉଠି ଏମାନଙ୍କ ମୁହଁ ଦେଖିବା ଦ୍ୱାରା ହୋଇଥାଏ ବହୁତ ଶୁଭ। ଯଦି ଆପଣ ସକାଳୁ ଉଠିବା ମାତ୍ରେ କୌଣସି ଶର୍କରା ମୁକ୍ତ ଜିନିଷ ଦେଖନ୍ତି କିମ୍ବା ସ୍ୱର ଶୁଣନ୍ତି, ତେବେ ଆପଣଙ୍କ ଦିନଟି ଶୁଭମୟ ହୋଇଥାଏ। ସକାଳୁ ଉଠିବା ମାତ୍ରେ ଶଙ୍ଖ, ଘଣ୍ଟି କିମ୍ବା ଭକ୍ତି ସଙ୍ଗୀତ ଆଦି ଶୁଣିବା କିମ୍ବା ଦହି କିମ୍ବା କ୍ଷୀର ଭକ୍ତି ପାତ୍ର ଉପରେ ନଜର ପଡ଼େ, ତେବେ ତାହା ମଧ୍ୟ ଶୁଭ ହୋଇଥାଏ। ତେବେ ଏହା ବ୍ୟତୀତ ଆହୁରି ଅନେକ ଜିନିଷ ଅଛି ଯାହା ଆପଣଙ୍କୁ ଶୁଭ ସଂକେତ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି କେଉଁ ସବୁ ଜିନିଷ ସକାଳୁ ଦେଖିବା ପରେ ଆମକୁ ଶୁଭ ସଂକେତ ଦେଇଥାଏ। ନମ୍ବର 1, ସକାଳୁ ଭିକାରୀ ଦେଖିବା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଯଦି ଆପଣ ସକାଳୁ ଉଠିବା ମାତ୍ରେ ଆପଣଙ୍କ ଦ୍ୱାର ସମ୍ମୁଖରେ କୌଣସି ଭିକାରୀ ଦେଖୁଛନ୍ତି, ତେବେ ଆପଣ ଉଦ୍ଧାର ହୋଇଥିବା ଧନ ଫେରିବା ସହ ଆପଣଙ୍କ କରଜରୁ ମୁକ୍ତି ପାଇବେ। ସେଥିପାଇଁ ସକାଳ ଘର ଆଗରେ ଭିକାରୀ ଦେଖିଲେ କେବେ ହେଲେ ବିରକ୍ତି ହୁଅନ୍ତୁ ନାହିଁ। ଏବେ ଏହା ଆପଣଙ୍କ କରଜ ମୁକ୍ତିର ଏକ ସଂକେତ ଅଟେ। ସକାଳୁ ଭିକାରୀ ଦେଖିଲେ ଖୁସି ହୋଇଯାଆନ୍ତୁ ଏବଂ ତାଙ୍କୁ ନିଶ୍ଚୟ କିଛି ଦାନ କରନ୍ତୁ। ନମ୍ବର 2, ସକାଳୁ କୌଣସି କାର୍ଯ୍ୟରେ ବାହାରକୁ ଯିବାବେଳେ ସାମ୍ନାରେ ସୁହାଗିନୀ ନାରୀ କିମ୍ବା ଗାଈ ଆସିଥିବା ମଧ୍ୟ ଏକ ଶୁଭ ସଂକେତ ଅଟେ। ସକାଳୁ ସାମ୍ନାରେ ସୁହାଗିନୀ ସ୍ତ୍ରୀ ଏବଂ କିମ୍ବା ଗାଈ ଦେଖିବାର ଅର୍ଥ ହେଉଛି ଆପଣ ଯେଉଁ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ତେବେ ଯଦି ପାରୁଛନ୍ତି, ତେବେ ଗୋମାତାକୁ ନିଶ୍ଚୟ କିଛି ଖାଇବାକୁ ଦିଅନ୍ତୁ। ନମ୍ବର 3, ସକାଳୁ ଉଠିବା ପରେ କେହି ଆପଣଙ୍କ ସାମ୍ନାରେ ଗୁଡ଼ ନେଇ ଯାଉଥିବାର ଦେଖିବା ମଧ୍ୟ ଶୁଭ ସଂକେତ ଅଟେ। ଯଦି କାହାକୁ ଆପଣଙ୍କ ସାମ୍ନାରେ ଗୁଡ଼ ନେଇଯାଉଥିବାର ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ ବା ଆପଣଙ୍କ ଦିନଟି ନିଶ୍ଚୟ ଶୁଭ ଫଳଦାୟକ ହେବ। ଆପଣଙ୍କୁ ଆଗକୁ ସଫଳତାର ରାସ୍ତା ଦେଖାଯିବ ଏବଂ ଆପଣଙ୍କ ଜୀବନ ଶୁଭ ଫଳ ଆଣିଦେବ। ନମ୍ବର 4, ସକାଳୁ କ୍ଷୀର କିମ୍ବା ପାଣି ଭର୍ତ୍ତି ପାତ୍ର ଦେଖିବା ମଧ୍ୟ ଶୁଭ ସଂକେତ ଅଟେ। ଯଦି ଆପଣ ସାମ୍ନାରେ ଏପରି କ୍ଷୀର ଭର୍ତ୍ତି ପାତ୍ର କିମ୍ବା ପାଣି ଭର୍ତ୍ତି ପାତ୍ର ନେଇ ଯାଉଥିବାର ଦେଖୁଛନ୍ତି, ତେବେ ଆପଣ ମଧ୍ୟ ଜୀବନ ମଧ୍ୟ ସେହିଭଳି ଖୁସିରେ ପୂରି ଉଠିବ। ଏହା ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ଶୁଭ ଫଳର ସଂକେତ ଅଟେ। ନମ୍ବର 5, ସକାଳୁ କେଉଁ କାର୍ଯ୍ୟରେ ଯିବାବେଳେ ହସୁଥିବା ବାଳକ ଦେଖିବା ମଧ୍ୟ ଏକ ସଂକେତ ଅଟେ। ଯଦି ଆପଣ କୌଣସି ବାଳକକୁ ହସୁଥିବାର ଦେଖୁଥାନ୍ତି, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ କାର୍ଯ୍ୟ ନିଶ୍ଚୟ ସନ୍ଦେହପୂର୍ଣ୍ଣ ହେବ ଏବଂ ଆପଣଙ୍କ ଦିନଟି ଶୁଭ ତଥା ମଙ୍ଗଳମୟ ହେବ। ଆପଣ ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ।